ହାଇ, ହ୍ୟାଲୋ ୟୁଟ୍ୟୁବ୍ ୟୁଜର୍, ଆଜି ମୁଁ ଆପଣମାନଙ୍କୁ ଏକ ସ୍ୱାଦିଷ୍ଟ ଦେଶୀ ଖାଦ୍ୟ ଆଇଟମ୍ ଦେଖାଇବି। ପ୍ରଥମେ କୁହନ୍ତୁ ମୋତେ, ଏଇ ଗଛଟିର ନାମ କ'ଣ? ଏ ଗଛର ଫୁଲ କି କାମରେ ଆସେ ଆଉ କ'ଣ କରାଯାଏ, ମୁଁ ତାହା ଆପଣଙ୍କୁ ଦେଖାଇବି। ଯେପରି ମୁଁ କହିଥିଲି ଆପଣଙ୍କୁ, ଆଜି ମୁଁ ଦେଶୀ ଖାଦ୍ୟର ଏକ ଭଲ ଆଇଟମ୍ ଦେଖାଇମି, ତାହା ଆସିଗଲାଣି ସେହି ସମୟ। ଏହି ଗଛର ଫୁଲରେ ଆଜି ଗୋଟେ ଭଲ ଆଇଟମ୍ଟେ କରିକି ଆପଣଙ୍କ ଆଗକୁ ଆଣୁଛି। ତାହେଲେ ଆପଣ ଅପେକ୍ଷା କରନ୍ତୁ, ଫୁଲର ନାଁ କ'ଣ ଓ କି ତରକାରୀ ହୁଏ ତାହା ଆପଣ ନିଶ୍ଚିତ ଜାଣିବେ। ଫୁଲରେ କ'ଣ ଗୋଟେ ଆଇଟମ୍ଟା ଅଛି, ଏଇଟା କ'ଣ ହେବ? ଏଇଟା ଏ ଆଇଟମ୍ଟା କ'ଣ?
ଆଳୁ ମିଶିକି ତାକୁ ଖଟା କରାହବ। ଆଳୁ।
ଫୁଲ ସହିତ ଆଳୁକୁ ଛୋଟ ଛୋଟ କରି କଟା ହେବ। ତାପରେ ତା ଦେହରେ ଆଳୁ ଫୁଲକୁ ମିଶା ହେବ। ମିଶା ହେଇକି ମସଲା ଦେଇକି ତରକାରୀ ହେବ। ଇଏ ସେଇ ଗଛର ଫୁଲ। ଭଲ ଭାବେ ଦେଖନ୍ତୁ, ଇଏ ଫୁଲ କିଏ କହିପାରିବ ଏ ଫୁଲର ନାଁ କ'ଣ? ଫୁଲ ସହିତ ଆଳୁକୁ କି ଗୋଟେ ଖଟା ଆଇଟମ୍ ହେବ। ବସିଛି କଢ଼େଇ, ତେଲ ପଡ଼ିଛି। ବର୍ତ୍ତମାନ ତାକୁ ଫୁଲ ଆଳୁକୁ ମିକ୍ସ କରାହେଲା। କରାହେଇକି ତାକୁ ଧୁଆ ହେଲା ହେଇ ଭଲିକି। ଧୁଆ ହେଇ ସାରିଲା ପରେ ପାଣିର ଫୁଲ ଆଳୁ ପାଣିରେ ରଖା ହେଇକି ଧୁଆ ହେଇକି ରଖା ହେଇଛି। ଆଉ ସେ କେମିତି ରୋଷେଇ ହେଉଛି ଦେଖନ୍ତୁ। ବର୍ତ୍ତମାନ ତେଲରେ ଫୁଟଣ ପଡ଼ିଲା, ତାପରେ ପିଆଜ ପଡ଼ିଲା।
ପିଆଜଟା ଟିକେ ହବ।
ପିଆଜକୁ ବର୍ତ୍ତମାନ ଟିକେ ସନ୍ତୁଳା ଯାଉଛି। ତାକୁ ଏଇ ଛଣା ହେଇକି ରଖା ହେଲା, ପାଣିରୁ ଛଣା ହେଲା, ଛଣା ହେଇକି ରଖା ହେଲା। ହେଇ ଫୁଲ ଆଳୁକୁ ମିକ୍ସ କରା ହେଇକି ଧୁଆ ହେଇଥିଲା, ତାକୁ ଛାଣିକି ଗୋଟେ ପାତ୍ରରେ ରଖା ହେଲା। ଏଠି ପିଆଜକୁ ଚୁଲିରେ। ଆସନ୍ତୁ ଶୁଣିବା ଏ ପ୍ରସ୍ତୁତ ତରକାରୀର କି କି ମସଲା ପକାଯାଏ।
ଏଇ ତରକାରୀର ମସଲା ପିଆଜ, ରସୁଣ, ଅଳ୍ପ ଦୁଇଟା ଜିରା, ଅଳ୍ପ ସୋରିଷ, ତାକୁ ପୁରା ପେଷ୍ଟ କରିଦେବେ ଓ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତା ସ୍ୱାଦ ଅନୁସାରେ ଲୁଣ ଅଳ୍ପ କିଛି ପକାଇବେ।
ପେଷ୍ଟ କରାହେଇଛି, ତା ଦେହରେ ପିଆଜ ବି ପେଷ୍ଟ ହେଇଛି। ତାହେଲେ ସୋରିଷ, ପିଆଜ, ଜିରା, ରସୁଣ ଆଉ ହଳଦୀ।
ଜିରା, ପିଆଜ, ରସୁଣ, ଲଙ୍କା।
ମିକ୍ସ ପେଷ୍ଟ କରାହେଇଛି। ସେ ପେଷ୍ଟଟାକୁ ତା ଦେହରେ ପଡ଼ିଲା। ଏଇଠି ହଳଦୀ ପକା ହେଲା।
ଲୁଣ ପଡ଼ିବ।
ସିଝିଲାଣି, ଆଉ ଟିକେ ସିଝିବ, ଆଉ ଟିକେ ସିଝିବ। ପାଣି ଟିକେ ଦିଆହେଲା। ଆଳୁ ଆଉ ସେ ଫୁଲ ସିଝିଗଲା ପରେ ତା ଦେହରେ ଆମ୍ବୁଲ ପକା ହେଇକି ଘଣ୍ଟା ହେଲା ଓ ତାକୁ ଭଲ ଭାବେ ସିଝାଗଲା। ଆଜ୍ଞା, ଫୁଲର ନାଁଟା ଜାଣିଲେ ନା ଜାଣିଲେନି? କହିପାରିବେନି? ତାହେଲେ ଶୁଣନ୍ତୁ, ଏଇ ଫୁଲଟିର ନାଁ ହେଲା ଟୁକେଇ କୁଣ୍ଡି। ଏଇ ଟୁକେଇ କୁଣ୍ଡି ଫୁଲରେ ଏ ଖଟା ତରକାରୀ ପ୍ରସ୍ତୁତ କରାଯାଇଥାଏ। କେମିତି ଲାଗିଲା ଆମକୁ ନିଶ୍ଚିତ ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟରେ ଜଣାଇବେ।